ସବୁଆଡ଼େ ଏବେ ନାହିଁ ନଥିବା ଗରମ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗରମ ଦାଉରୁ ପଶୁପକ୍ଷୀଙ୍କୁ ରକ୍ଷା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଥଣ୍ଡା ଥଣ୍ଡା କୁଲ କୁଲ। ହାତୀ ସଫାରି ଭିତରେ ଥିବା ପୋଖରୀରେ ଗାଧୋଇବାର ମଜା ନେଉଛନ୍ତି ହାତୀପଲ। ଘଣ୍ଟା ଘଣ୍ଟା ଧରି ପାଣି ଭିତରେ ବୁଡ଼ି ରହୁଛନ୍ତି। ମଝିରେ ମଝିରେ ଖେଳକୁଦରେ ମାତୁଛନ୍ତି। ଗାଧୋଇବା ପରେ ତରଭୁଜର ମଜା ବି ଉଠାଉଛନ୍ତି ଗଜରାଜ। ହାତୀ ଛୁଆଙ୍କ କଥା ନ କହିଲେ ଭଲ। ଥଣ୍ଡା ରଖିବା ପାଇଁ ହାତୀ ଛୁଆଙ୍କ ଉପରେ ପାଣି ସ୍ପ୍ରେ କରାଯାଉଛି। ହାତରେ ଗାଧୋଇ ବି ଦିଆଯାଉଛି। ଏଣେ ପାଣି କୁଣ୍ଡରେ ବୁଡ଼ି ରଖିଛି ଜଙ୍ଗଲର ରାଜା। ଡହ ଡହ ଗରମରେ କୁଣ୍ଡରୁ ବାହାରିବାକୁ ଜମା ଇଚ୍ଛା ହିଁ ନାହିଁ। ସିଂହ ଖୁଆଡ଼କୁ ଥଣ୍ଡା ରଖିବା ପାଇଁ ବିଛା ଯାଇଛି ବରଫ ଖଣ୍ଡ, ପାଣି ବି ସ୍ପ୍ରେ ହେଉଛି।
ଉତ୍ତାପ ଦେଖିକି ସେମାନଙ୍କୁ ଆମେ ଗାଧୁଆ ପାଧୁଆ କରୁ ଏବଂ ଖରାଦିନେ ସେମାନଙ୍କୁ ତରଭୁଜ, ଆଖୁ ଏସବୁ ପ୍ରକାର ଖାଇବାକୁ ଦିଆଯାଏ। ତାପରେ ନଡ଼ିଆ, ତାପରେ ଶୁଖିଲା ଗହମ ଆଉ କଦଳୀ ଏସବୁ ମଧ୍ୟ ଖାଇବାକୁ ଦିଆଯାଉଛି।
ନନ୍ଦନକାନନର ଅନ୍ୟତମ ଆକର୍ଷଣ ସିମ୍ପାଞ୍ଜି ପାଇଁ ଖାସ୍ ବନ୍ଦୋବସ୍ତ ଲାଗିଛି। ଏୟାର କୁଲର ଓ ରୁମ୍ ଟେମ୍ପରେଚର ଜାଣିବା ପାଇଁ ଲାଗିଛି ଥର୍ମୋମିଟର। ଦ୍ରୁତତମ ପ୍ରାଣୀ ଚିତା ନିଜକୁ ଗରମରୁ ରକ୍ଷା ପାଇବା ପାଇଁ ଚଢ଼ିଯାଇଛି ଗଛ ଉପରେ। ଗଛ ଡାଳରେ ବସି ପବନର ମଜା ଉଠାଉଛି। ଏଣେ ଛାତ ଛାଡ଼ି ଜମା ଖରାକୁ ଯାଉନି ଜିରାଫ ଖୁସି। ଅନ୍ୟ ପ୍ରାଣୀଙ୍କ ଭଳି ତା ଏନକ୍ଲୋଜରରେ ବି ଲାଗିଛି ୱାଟର ସ୍ପ୍ରିଙ୍କଲର। ଜେବ୍ରା ପାଇଁ ବି ତିଆରି ହୋଇଛି ସେଡ୍। ଉପରେ ବିଛାଯାଇଛି ନଡ଼ା। ପକ୍ଷୀମାନଙ୍କ ଏନକ୍ଲୋଜର ଚାରିପଟେ ଲଗାଯାଇଛି ନେଟ୍। ଖରା ତାତିରେ ଯେପରି ଥକି ନଯିବେ, ସେଥିପାଇଁ ପାଣିରେ ଔଷଧ ମିଶାଇ ପିଇବାକୁ ଦିଆଯାଉଛି।
ମେନଲି ପ୍ରିଭେଣ୍ଟିଭ୍ ମେଜର୍ସଟା ବେଶୀ ଇମ୍ପୋର୍ଟାଣ୍ଟ ଦ୍ୟାନ୍ ଟ୍ରିଟମେଣ୍ଟ। ସେଥିପାଇଁ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ଆମର ଟାଇପ୍ ଅଫ୍ ଫୁଡ଼୍ କ'ଣ ଦେବା ଏବଂ ତାପରେ provision of shades, provision of water leaking ଏବଂ provisions of ice, provision of sprinkler ଏଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ।
ଗରମକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବିଭିନ୍ନ ସ୍ଥାନରେ ନଡ଼ାରେ ସେଡ୍ ତିଆରି କରାଯିବା ସହ ପିଇବା ପାଣିର ବି ବ୍ୟବସ୍ଥା କରାଯାଇଛି।
ମଣିଷ ତ ସହିପାରୁନି, ସେ ତ ପାଟି ଫାଟି ଫିଟୁନି ନା ତାଙ୍କର। ତାଙ୍କୁ ଯଦି କିଛି ଥଣ୍ଡା ପାନୀୟ ନଦେବେ, ଖାଦ୍ୟ ଠିକ୍ସେ ନଦେବେ, ଛାଇ ନଦେବେ, ଆଉ ସେ ବଞ୍ଚିବେ ବି କେମିତି?
ଗରମ ଦାଉରୁ ପଶୁପକ୍ଷୀଙ୍କୁ କୁଲ ରଖିବା ପାଇଁ ଏପରି ବ୍ୟବସ୍ଥା ବେଶ ସହାୟକ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ଆଲୋକ ମହାନ୍ତି, ଓଟିଭି।